ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲ ଥିବ, ତ ସେମିତି ଭଲ ଥାଅ। ତ ଆଜି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ତ କ'ଣ ଆଜି ପ୍ରୋଗ୍ରାମ୍ ନୂଆ ବର୍ଷ ପାଇଁ। ତ ଆଜି ଆସିକି ଦିନ 3ଟା ବାଜିଗଲାଣି, ଏଇନା ଆମେ ବାହାରିବୁ ଟ୍ରେନରେ, କେଉଁଝର ଯାଉଛୁ। ଆପଣମାନେ ଭାବୁଥିବେ କି ଆଉ ହେଉଛି ଡେଲି ଗୋଟେ ଗୋଟେ ବ୍ଲଗ୍ କରିକି ଶଳା ଛାଡ଼ୁଛି, କିଛି କାମ ଧନ୍ଦା ନାହିଁ। ନାଇଁ, ସେମିତି କିଛି ନାହିଁ। ତ ବହୁତ ଦିନ ହେଲା ବ୍ଲଗ୍ ପଡ଼ୁନଥିଲା, ଏବେ 2 ଦିନ ହେଲା ବ୍ଲଗ୍ ପଡ଼ୁଛି। ତ କେଉଁଝର ଯିବା, କେଉଁଝରରେ କିଛି ଦେଖିବା। 2-3 ଥର ଗଲିଣି, ମୋ ବ୍ଲଗ୍ ଚ୍ୟାନେଲ୍ ଯାଇକି ଚେକ୍ କରିପାରିବ। 2-3 ଥର ଗଲିଣି, ତ ଏଇଟା ଆଉଥରେ ଯାଉଛି ନୂଆ ବର୍ଷ ପାଇଁ। ଆଉ ଯୁଆଡ଼େ ଯୁଆଡ଼େ ବୁଲିନି ବୁଲିବି। ତ ଚାଲନ୍ତୁ ଯିବା, ରାତି ଟାଇମ୍ ହେଇଯିବ, ପହଞ୍ଚିଲା ସେ 9:30 10ଟା ପାଖାପାଖି ହେଇଯିବ। ତ ଏଇନା ଯାଉଛି, ଦେଖାଯାଉ କ'ଣ ହେଉଛି। ପହଞ୍ଚିଲା ପରେ ଯଦି ଅନ୍ଧାର ହେଇଯିବ ତ କାଲି ସକାଳୁ ଭିଡ଼ିଓ କରିକି ସବୁ ଦେଖେଇବି। ତ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖ, ମଜା ଉଠାଅ ଭିଡ଼ିଓର। ଫାଇନାଲି ମୁଁ ଏବେ ବାହାରି ଯାଇଛି, ଯାଉଛି କେଉଁଝର। ଆସିକି 4ଟା ବାଜିବ, ଆମେ ଯାଉଛୁ। ତ ଫାଷ୍ଟ ଯେତେବେଳେ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ସେତେବେଳେ ଯେଉଁ ଭାଇଙ୍କୁ ନେଇକି ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଏବେ ସେ ଭାଇ ମୋ ପାଖରେ ଅଛନ୍ତି। ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଇଛି। ପୁଣି ଥରେ ବି ତମକୁ ଦେଖାଉଛି। ମାମୁଁ, ଟିକେ ହାତ ଫାତ ହଲେଇ ଦିଅ। ଇଏ ଆମ ମେନ୍ ଲୋକ, ଆଙ୍କଠୁ ହିଁ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା। ଇଏ ଏବେ ଆଉ ଧରା ଛୁଆଁ ଦେଉନାହାନ୍ତି ବୋଲି ବେଶୀ ବ୍ଲଗ୍ ଚ୍ୟାନେଲ୍ରେ ଆସୁନାହାନ୍ତି। ତ ଚାଲ ଯିବା, ଗଲେ ଦେଖିବା କ'ଣ ହେଉଛି କ'ଣ ନାହିଁ ବାଟରେ। ଆଉ I love Bhubaneswar. Finally ଆସିକି ଭୁବନେଶ୍ୱର ପ୍ଲାଟଫର୍ମରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଗାଡ଼ି ଆସିକି ପହଞ୍ଚିନି, ଆସିଲେ ଯିବୁ। ଆଗରେ ଭାଇ ଯାଉଛନ୍ତି, ପଛରେ ମୁଁ ଯାଉଛି।
ଦେଖ ଟାଇମ୍ କେତେ।
ଆସିକି ପହଞ୍ଚିଲା ସେ ହେଇଗଲା 11ଟା 11:30। ବହୁତ ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଥିଲି। ଏଇନା ସାଙ୍ଗେ ସାଙ୍ଗେ ଉଠିକି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି ପୁଣି। ତ ମୋ ମନ ନଥିଲା କି ମୁଁ ବ୍ଲଗ୍ ଭିଡ଼ିଓ କରୁଛି ବୋଲି, ମୁଁ ପୁରା ଲେଠି ହେଇଛି ଆସିକି। ତ ଏଇନା ଆସିକି 8ଟା 8:30 ହେଲାଣି ସକାଳ। ତ ଦେଖାଉଛି ଚାଲ କେମିତି କ'ଣ ଦୃଶ୍ୟ ଗାଁ ଏରିଆର, କେଉଁଝରର ହରଚନ୍ଦନପୁର ଏରିଆର। ଏଇଟା କେଉଁ ଜାଗାଟା ମୁଁ ତୁମକୁ ଶୁଣଉଛି। ଚାଲ ଯିବା ଦେଖିବା। ଭିଡ଼ିଓ ଫୁଲ୍ ମସ୍ତି ଅଛି, ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁକେ ଜାଣିପାରିବେ। ଏଇ ସକାଳର ଦୃଶ୍ୟ, ଧାନ ବେଙ୍ଗଳା ପଡ଼ୁଛି ଏପଟେ। ଦେଖ କେଯାଏ ଛେଳି, ଛୋଟ ପିଲାଟା। ଏପଟେ ଗାଈ ବଳଦ ସବୁ ବନ୍ଧା ହେଇଛି ବାଉଁଶ ଗଛ ଏପଟେ। ଭାଇ, ସେଇ ଯେଉଁ ଜାଗାଟା ଦେଖାଯାଉଛି ନା, ସେଇଟା ହେଉଛି ଟ୍ରେନ୍ ଲାଇନ୍ଟା। ମଝିରେ ଗାଡ଼ିଆଟା, ସେପଟେ ଟ୍ରେନ୍ ଲାଇନ୍, ତା ସେପଟେ ଗୋଟେ ପୋଖରୀ ଅଛି। ଆମ ଦେବୁ, ଦେବୁ କିଛି କହବେ? ଦେବୁ କିଛି କହିଲାନି। ଆଉ ଆମ ମେନ୍ ପୋଲିସ ଲୋକ ଏଇଠି ଅଛନ୍ତି। ମୁଁ କହୁଥିଲି ନା, ଏଇଟା ହେଉଛି ଟ୍ରେନ୍ ଲାଇନ୍ଟା ନା, ଟ୍ରେନ୍ ଆସିଲା ଦେଖ, ପୁରା ଜୁମ୍ ଦେଖାଉଛି, ଦେଖିଲ ତ? ଏଇଟା ହେଉଛି ଟ୍ରେନ୍ ଲାଇନ୍ଟା ପ୍ରକୃତରେ। ତା ସେପଟେ ପୁଣି ଜାଗା ଅଛି, ତା ସେପଟେ ପୁଣି ଲୋକ ରହୁଛନ୍ତି। ଏପଟେ ତଳି ବୁହା ହେଉଛି ସବୁ ଉପରକୁ। ଆମ ଭାଇ ପୋଲିସ ଚାକିରି କରିକି ବି ଆସିକି ଏଠି ନଡ଼ା ବୁହାଉଛନ୍ତି, ସେଇଟା ଦେଖିକି ବହୁତ ବଢ଼ିଆ ଲାଗିଲା। ଦେଖ ବତକ କେତେ ପୁରା ଲାଇନ୍ ହେଇକି ଯାଉଛନ୍ତି, ମାନେ ଗାଁ। କୁକୁଡ଼ା କୋଉଠି ବସିଛି? କୁକୁଡ଼ା ବର୍ତ୍ତମାନ ପୁରା ଭାଡ଼ି ଉପରେ ବସିଛି, ଦେଖୁଛ ତ। ଏ ଛେଳିଟା ମୋତେ ବହୁତ ପସନ୍ଦ ଆସୁଛି। ଓ ବଢ଼ିଆ ପୋଷା ଛେଳି ଏରା ସବୁ ରଖା ହେଇଛନ୍ତି ଏଇଠି। ଓ ନାଇସ୍ ସିନେରୀ। ଏମିତି ବତକ ମାନେ ପାଣିରେ ପହଁରୁଛନ୍ତି, ବଢ଼ିଆ ଲାଗୁଛି ଦେଖିବାକୁ। ଏଠି ବସିକି ଦିନ ଯାକ ବସିକି ଦେଖିବାକୁ ଇଚ୍ଛା। ଗାଁ ଗହଳି ଗୋଟିଏ କ୍ୱାଲିଟି, ବଢ଼ିଆ ଲାଗୁଛି। ଏଠି ଦେଖୁଥିବେ ବତକମାନେ ପାଣିରେ ଗାଧେଇକି ଆସିକି ଅଧା ଶୋଇଛନ୍ତି, ଆଉ ଅଧା ଏପଟେ ପହଁରୁଛନ୍ତି, ଆଉ ଅଧା ସେଠି। ବଢ଼ିଆ ଲାଗୁଛି କିନ୍ତୁ ଆଙ୍କୁ ଦେଖିବାକୁ। ଗୋଟେ ନେଇକି ପଳେଇବି ଜଟଣୀ ଗଲା ବେଳକୁ। ଆଉ ଆଣ୍ଟି, ନୂଆ ବର୍ଷ, happy new year. Same to you.
ଆଉ ବ୍ଲଗ୍ ଚ୍ୟାନେଲରେ କ'ଣ କହିବାକୁ ଚାହୁଁଛନ୍ତି?
କଣ କହିବାକୁ?
ନୂଆ ବର୍ଷ ପାଇଁ।
ବର୍ଷ ପାଇଁ ଆଜି ଆମର ଭୋଜି ହେବ।
କ'ଣ ହବ ଆଇଟମ୍?
ଚିକେନ ଭୋଜି ଆଉ ଲେଟେ, ତାପରେ ହଉଛି କ୍ଷୀରି।
ଲେଟେ। ଇତ୍ୟାଦି ଇତ୍ୟାଦି। ଅଧିକ କହିଲେ ନାଳ ବୋହିବ।
ଉଠା ସବୁ।
Uncle, happy new year.
Happy new year.
ନୂଆ ବର୍ଷ ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ବହୁତ କିଛି କାମ କରୁଛି।
ବହୁତ କିଛି ମାନେ?
ଏଇ ଯୋଉ ଧାନ ଅମଳ କରୁଛି ବେଙ୍ଗୁଳା ପକେଇକି, ଆଉ ତାପରେ ନୂଆ ବର୍ଷ ପାଇଁ ଆଉ ଘଣ୍ଟେ 2 ଘଣ୍ଟା ପରେ ଭୋଜି ଭାତ କରିବା ହେବ। ସନ୍ଧ୍ୟା ସୁଦ୍ଧା ମୌଜ ମଜଲିସ ହେବ। ଆମର ଟ୍ରାଡିସନାଲି ସବୁ ନାଚ ଗୀତ ହେବ, ଆଉ ତାପରେ ବଇଁଶୀ ଫୁଙ୍କା ହେବ।
ସବୁ ହବ।
ସାରଙ୍ଗୀ ବାଜିବ। ଏଇଗୁଡ଼ା ସବୁ ପ୍ରୋଗ୍ରାମ ଅଛି ଆଜି ଆଉ ନୂଆ ବର୍ଷର ଆଉ।
ହଉ, ଆଉ ଲୋକଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ପୁରୁଣା କଥା ବୋଲିକି ନୂଆ କଥା ଭାବିବେ?
ପୁରୁଣା କଥା ବି ମନେ ପକେଇବାକୁ ପଡ଼ିବ, ସେଟା ମନ ଭିତରେ ରଖିବାକୁ ପଡ଼ିବ, ଆଉ ନୂଆ କଥା ପ୍ରକାଶ କରିକି ସମସ୍ତଙ୍କୁ ଜଣେଇବାକୁ ପଡ଼ିବ ହାପି ନ୍ୟୁ ଇୟର ବୋଲି ଆଉ।
ହଉ।
ଏତିକି କହିକି ମୁଁ ବର୍ତ୍ତମାନ କାମରେ ଲାଗି ପଡ଼ିଛି ଆଉ ରହିଲି।
ଠିକ୍ ଅଛି। Happy new year.
Happy new year.
କ'ଣ କହିବାକୁ ଚାହୁଁଛ ନୂଆ ବର୍ଷ ପାଇଁ?
କହିବି, କିନ୍ତୁ ମୋ ପାଇଁ ଟିକେ ସମୟ ଦରକାର ଆଉ।
ଓହୋ, ଭାବିକି କହିବ। ହଉ। ଦେଖ, ନଡ଼ା ଉପରୁ କେମିତି ଓହ୍ଲଉଛନ୍ତି ସବୁ।
ଏପଟେ ଏଇଟା ଏଇଗା ଓହ୍ଲେଇଲନି ଏଇଗା।
ତାହେଲେ ଆସିକି ଦିନ 10:30 ହେଲାଣି। ଆମେ ଏବେ ବାହାରି ଯାଇଛୁ ହରଚନ୍ଦନପୁର। ହରଚନ୍ଦନପୁରରେ ଯିବୁ, ଦେଶୀ କୁକୁଡ଼ା ଆଣିବୁ। ଘରେ ତ ଗୋଟେ ଅଛି, ଆଉ ଗୋଟେ ଯାଉଛୁ ଆଣିବାକୁ। ଆଉ ଆମ ସାଇଡ଼୍ରେ ଡ୍ରାଇଭର ଭାଇ ବାବୁ ଭାଇ ଅଛନ୍ତି, ପୋଲିସ ଭାଇ କିନ୍ତୁ ଡ୍ରାଇଭର। ପଛପଟେ ଦେବୁ ବସିଛି ଆଉ କିଶୋର ଭାଇ ଆସୁଛି। ଆଉ ଯାଉଛୁ, ଦେଖାଉଛି। ଜଳଖିଆ ଟିକେ କରାହବ। ସକାଳୁ ଉଠିକି ତ କିଛି ଖିଆପିଆ ବି ହେଇନି, କାମ ଚାଲିଥିଲା, ନଡ଼ା ବୁହା ଚାଲିଥିଲା, ଦେଖାଉଥିଲି। ବର୍ତ୍ତମାନ ଆସିକି ଆମେ ଏବେ ଭଗାମୁଣ୍ଡାରେ ପହଞ୍ଚିଲୁ। ଭଗାମୁଣ୍ଡାରେ ଆସିଛୁ ହାଟକୁ, କିଣାକିଣି କରିବୁ। ଦେଖିବା କ'ଣ କିଣିବୁ, କୁକୁଡ଼ା କିଣିବୁ, ଜଳଖିଆ କରିବୁ। ଆଜି ଯେହେତୁ ଗୋଟେ ଭୋଜି ହେଉଛି ଘରେ, ଭାତ, ଡାଲି, କ୍ଷୀରି ଆଉ ଚିକେନ। ତ ଦେବୁ ବି ଖାଲି ପାଖେ ସନସନ ହେଉଛି। ଭାଇ ଦେଖନ୍ତୁ, କୁକୁଡ଼ା ବି ଏଠି ବିକା ହେଉଛନ୍ତି। ଭାଇ, ଗୋଟା କେତେ? ତ ନାହାନ୍ତି ଏଠି, ଯିଏ ଦେଉଛନ୍ତି ସେ ନାହାନ୍ତି। ତ ଦେଖାଉଛି, ଭିଡ଼ିଓଟା ଲେଟ୍ ହେଇପାରେ, ଟିକେ ଡେରି ହେଇଥାଇପାରେ, କିନ୍ତୁ ବଢ଼ିଆ ଭିଡ଼ିଓ ହେବ। ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ଉଠାନ୍ତୁ। ହାଟରେ ସବୁ ଦୀପ ପନିକିଠୁ ଆରମ୍ଭ କରିକି ସବୁ ଆସୁଛି ହାଟରେ।
ଏଇ ଓରା କାନରେ ପିନ୍ଧିବାରା।
କିଣେ?
ତୁ କିଣେ।
ଶୀତ ଦିନ ବସ୍ତ୍ର ସବୁ କେତେ ଟଙ୍କା ଲେଖାଏ ସେଇଆକୁ ସବୁ ମୁଣ୍ଡରେ ଯୋଉ 50-60 ଭେରାଇଟି ଭେରାଇଟିର ଅଛି। କେତେ ଟଙ୍କା ଲେଖାଏ ଇଏ? କେତେ ଟଙ୍କା ଲେଖାଏ? ଗୋଟା 300 ଟଙ୍କା ଲେଖାଏ। ବଡ଼ ଡେକ୍ଚି ବି ଅଛି।
ଖତରନାକ ଚାପଲଟା। ସେଦିନ ସେଇ ବୁଢ଼ୀମାନଙ୍କ ରେଟ୍ କେମିତି, ତମରି କେମିତି ରେଟ୍?
ଏଠି କାଜୁ ବିକା ହେଉଛି ସବୁ। ଏଇଟା ଗୋଟେ ବିସ୍କୁଟ, ଏଇଟା ଗୋଟେ ବିସ୍କୁଟ, ମିକ୍ସଚର। ଓ ସାର୍, ବିସ୍କୁଟ କେତେ? ଆଉ କାଜୁଟା? ଏଇଟା 30, ସବୁ 30 30 ବାଲା ଅଛି। ଏଠି ମଟର ବି ବିକା ହେଉଛି। ମଟର ରେଟ୍ କେତେ କ'ଣ ଆସୁଛି? ମଟର ରେଟ୍? ଏଇ ମଟର, ସିଝା ମଟର 20। ଓକେ। କିଲୋ ହିସାବରେ ବିକା ହେଉଛି ସବୁ, 20, 30, 40, 50 ସବୁ। ଏଠି ଆମର ଭାଇ କିଣୁଛନ୍ତି ପିଆଜ, ରସୁଣ। ଏଠି ସବୁ ପ୍ରକାର ଡାଲି ବି ମିଳୁଛି। ଏଇଟା ହେଉଛି ବିରି, ଏଇଟା ବି ଗୋଟେ ବିରି। ସବୁ ଭଙ୍ଗା ବିରି ଅଛି, ଗୋଟା ବିରି ଅଛି, ବୁଟ ଅଛି। ଏଠି ବିରିଠୁ ଆରମ୍ଭ କରି ଯେତେ ପ୍ରକାର ଡାଲି ସବୁ ମିଳୁଛି ଏଠି। ଚଣା ବୁଟ ବି ମିଳୁଛି, ସବୁ ମିଳୁଛି ଏଠି।
ଗୋଟେ ସଉଦା ଦୋକାନ, ଏଠି ସବୁ ପ୍ରକାର ଅଛି ଜିନିଷ। ସିମେଆଠୁ ଆରମ୍ଭ କରିକି ପୁରା ଲାଇନ୍ ହେଇକି ସବୁ ଥୁଆ ହେଇଯାଇଛି। ଅଧିକାଂଶ ମୁଁ ଦେଖୁଛି ସବୁଠି ବିରି ମିଳୁଛି, ଭଙ୍ଗା ବିରି, ଗୋଟା ବିରି, ଚୁଡ଼ା, ଅଧିକାଂଶ ଜାଗାରେ ସବୁ ମିଳୁଛି। ମାଉସୀ, ବିରି କେତେ? ଏଇ କଳା ବିରିଟା 120। ଏଇଟା କ'ଣଟା? କୋଳଥ। ଏଇଟା କଳା କୋଳଥ। ବିଲାତି କେତେ?
ବିଲା 40 ଟଙ୍କା।
ଝୁଡ଼ୁଙ୍ଗ?
ଝୁଡ଼ୁଙ୍ଗ ବିଡ଼ା 20 ଟଙ୍କା।
ଧନିଆ କେତେ ଅଛି?
ଧନିଆ 10 ଟଙ୍କା ବିଡ଼ା।
ବର୍ତ୍ତମାନ ଆମର ଟମାଟୋ କିଣା ଚାଲିଛି, ଧନିଆ କିଣା ହବ। ମଉସା, ଏଇଟା କୋଉ ଶାଗ? କୋଶଳା। ମଉସା, ଏଇଟା କ'ଣଟା? ମଉସା, ଏଇଟା କ'ଣଟା? ଏଇଟା ଉଲି। ଓହୋ, ଏଇଟା ହଉଛି ଉଲି ଗଛ। ଏଠି ସିନ୍ଦୁର ସବୁ ବିକା ହଉଛି। ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଏଠି ଗୋଟେ ଗଞ୍ଜାଟା ବିକା ହେଲେ ତ ଗୋଡ଼ଟାକୁ ବନ୍ଧା ହେଇକି ରଖା ହେଇଛି। ରେଟ୍ ହଉଛି 2000 ଟଙ୍କା ଏଇ ଗଞ୍ଜାଟା। ଆମ ପରିବା ପତ୍ର ସବୁ କିଣାକିଣି ସରିଲା, ଏବେ ଯାଉଛୁ କୁକୁଡ଼ା ହାଟ, କୁକୁଡ଼ା କିଣିବାକୁ। ତ ଚାଲ, ବ୍ଲଗରେ ଦେଖାଉଛି କୁକୁଡ଼ା ହାଟ। ପୁରା ଗଞ୍ଜା ଲଢ଼େଇ ଦେଖ, କେଡ଼େ କେଡ଼େ ଗଞ୍ଜା ହେଇଛନ୍ତି। ମଉସା, କେତେ ଟଙ୍କା ଲେଖା ଏଇଟା? କେତେ ଟଙ୍କା ଏଇଟା? 1800। 1800 ଟଙ୍କା ଏଇଟା। ଏଇଟା କେତେ? 2500। ଭାଇ, ପୁରା ସାଇଜିଆ ହେଇଛି ଏଇଟା, ପୁରା ପସନ୍ଦ ଆସିଯାଉଛି। ଏଇ ଗୋଟେ ନେବାକୁ, ଏଇ ଗୋଟେ ନେବା କି ଭାଇ? ଏଇଟା ହଉଛି କୁକୁଡ଼ା ହାଟ, କୁକୁଡ଼ା ମାର୍କେଟ। ମାନେ ଏଇଠି ସବୁ କୁକୁଡ଼ା ମାନଙ୍କୁ ବାନ୍ଧିକି ରଖିଛନ୍ତି। ଯିଏ ଆସିବ ରେଟ୍ କରିକି ନେବେ ସବୁ। ଯିଏ ଯାହା ରେଟ୍ ଡାକିବେ ସେଇ ଅନୁସାରେ ସବୁ ନେବେ। ସମସ୍ତେ କୁକୁଡ଼ା ଧରିକି ଏପଟେ ବସିଛନ୍ତି, ଗଞ୍ଜା କୁକୁଡ଼ା। କଳାଟା ଦେଖୁଥିବେ, ଏହାର କେଡ଼ ବଡ଼ ପୁଚ୍ଛ ହେଇଛି। ଦେଖିପାରୁଥିବେ କେଡ଼ ବଡ଼ ଏଇଟା ହେଇଛି ଆ ପୁଚ୍ଛ। ଆମର ଏଇ ଗୋଟେ ଏଇ ଗଞ୍ଜାଟା ଯିବ ବୋଲି ରେଟ୍ ଛିଡ଼ିଆ ହଉଛି। ଦେଖନ୍ତୁ, କୋଉଠି ମପା ହଉଛି, ରେଟ୍ ଛିଡ଼ଉନାହାନ୍ତି। ହେଇଗଲେ ଭାଇ, ଦେଖ କୋଉ ଭଳିଆ ଏଇନା ମାଡ଼ ଗୋଡ଼ି, ଗଞ୍ଜା ଲଢ଼େଇ। ଏଟା କୁହାଯାଏ ଗଞ୍ଜା ଲଢ଼େଇ। ଗଞ୍ଜାଟା ଡରିଗଲା ପଛେ ଲଢ଼େଇ ହେଲାନି। ଭାଇ, ଏତେ ଗଞ୍ଜା ଅଛନ୍ତି, ଭାବିଲି ମାଡ଼ ଗୋଡ଼ି ହେବେ, ଗଞ୍ଜା ଲଢ଼େଇ ହବ, କିନ୍ତୁ ଦେଖିଲା ସେ ଗଞ୍ଜା ଲଢ଼େଇ କରୁନାହାନ୍ତି। ଏଠି ଖାଲି ବିକିବା ପାଇଁ ରଖିଛନ୍ତି, କିନ୍ତୁ ଗଞ୍ଜା ଲଢ଼େଇ। ଏଇଟା ଦେଖ କେଡ଼େ ବଡ଼। ଆଉ ସେ କେତେ ଟଙ୍କା ଏଇଟା? ଏଇଟା କେତେ ଟଙ୍କା? 1300। ସେଇଟା? ହଁ, 1500। ଗୋଟେ 1300 ଅଛି, ଗୋଟେ 1500 ବାଲା ଅଛି। ଭାଇ, ଏଇଟା କ'ଣ? କେତେ ଟଙ୍କା ଲେଖେ? 75। ଏଇଟା ମହୁଲ କିଲୋ ଅଛି 75। ତ ବର୍ତ୍ତମାନ ଆମର ଗଞ୍ଜା କିଣା ସରିଲା, ପରିବା କିଣା ସରିଲା। ଏବେ ଯିବୁ, ଖାଲି ଗାଡ଼ିରେ ଟିକେ ତେଲ ପୁରେଇବୁ, ଆମେ ଟିକେ ଜଳଖିଆ ଖାଇବୁ। ଜଳଖିଆ ଖାଇସାରିକି ବାହାରି ଯିବୁ ଘରକୁ। ଗଲେ ପୁଣି ରୋଷେଇବାସ ହେବ। ଆସିକି 11:30 12ଟା ପାଖାପାଖି ହେଇଗଲାଣି। କେତେବେଳୁ ଖିଆପିଆ ହେବ ସେଇଟା ବି ଭଗବାନଙ୍କୁ ଜଣା। ଯାଉଛି। ତ ଭିଡ଼ିଓଟା ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇପାରେ, କାହିଁକିନା ଯେହେତୁ ଟିକେ ଆସିଛୁ। ତ କେନ୍ଦୁଝର ପାର୍ଟ 1 ଏଇଟା ହେବ, ଆଉ ଗୋଟେ ପାର୍ଟ 2 ହେବ। ତ ପାର୍ଟ 2ଟା ହେଉଛି ଆମେ ଯେଉଁ ତାରିଣୀ ଆଡ଼େ ଯିବୁ ସବୁ ବୁଲିବାକୁ, ନାନୀ ଘଟିକି ଯିବୁ, ତାରିଣୀ ଯିବୁ, ତ ସେଇଟାରେ ଆସିବ ପାର୍ଟ 2ଟା। କେତେବେଳେ ଆସି ଘରେ ପହଞ୍ଚିଲିଣି। ତ ଗାଧୁଆ ପାଧୁଆ କିଛି କରିନଥିଲି, ସେଥିପାଇଁ ଟିକେ ଫ୍ରେଶ୍ ହେଇଗଲି ଗାଧୁଆ ପାଧେଇ। ତ ରୋଷେଇବାସ ସବୁ ସରିଲାଣି। ଏଇନା ଆମେ ଯାଉଛୁ ଭୋଜି ଟେକି। ସେମାନେ ସବୁ ରୋଷେଇବାସ କରିଦେଇଥିଲେ, ତ ଖାଲି ଚିକେନ କୁକୁଡ଼ାଟା ଆସିଥିଲା, କଟା ହେଇକି ଦିଆହେଲା, ସେମାନେ କରିଲେ। ତ ଯାଉଛୁ ଏଇନା ସେଠିକି, ଚାଲି ଚାଲି ଯିବୁ। ତ ଯାଇକି ଦେଖାଉଛି କ'ଣ କ'ଣ ରୋଷେଇ ହେଇଛି, କ'ଣ ହେଇଛି। ଆମେ ସବୁ ଚାଲି ଚାଲି ଏଇନା ଯାଉଛୁ। ସାଇଡ୍ ପର୍ସନ୍ ଏପଟେ ଆଗରେ କରାହେଇକି ଯାଉଛି। ରବି, ଭୋଜି ହବ, ଭୋଜି ଖାଇବାକୁ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ତ ପଛରେ ବି ଆହୁରି ଆସୁଛନ୍ତି, ଅଙ୍କଲ ଆସୁଛନ୍ତି।
ଲାଳ ବୋହିଲାଣି ଭୋଜି ଖାଇବୁ ବୋଲି।
ପାଟିରୁ ନାଳ ବୋହିଲାଣି ଏତେ ଜଲ୍ଦି।
ଗାଁରେ
ଆଇଟମ୍ ହେଇଛି ଲେଟେ, ଆଉ କ'ଣ କ'ଣ ହେଇଛି ଚାଲ ଯିବା ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ବର୍ତ୍ତମାନ ଚିକେନ୍ ଚାଲିଛି, ଚିକେନ୍ ମୁଁ କଷୁଛି ନିଜେ।
ଏମିତି ପଡ଼ିଯିବ ଯଦି କଣଟା।
କିଛି ହବନି, ସବୁ ପୁରା କଷିଦେବି।
ରେଡ଼ି ତ?
ପୁରା ଚିକେନ୍ ପୁରା ଏଇନା ଘାଣ୍ଟିକି ଖିଆ ହବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇନା ଦେଶୀ କୁକୁଡ଼ା କରୁଛି। ଆଉ ଆପଣମାନେ ତ ଦେଶୀ କୁକୁଡ଼ା କ'ଣ ଦେଖିନଥିବେ କି ଜାଣିନଥିବେ, ଆପଣ ସିନା ବ୍ରଏଲର ଜାଣିଛନ୍ତି।
वाह क्या सीन है, वाह क्या सीन है।
ନୂଆ ବର୍ଷ ପରମ୍ପରା ପାଳନ କରାହଉଛି ନାଚିକିରି।
ହଁ ପରା। କିଛି ବାଜୁନାହିଁ।
ଭାଉଜ, ହାପି ନ୍ୟୁ ଇୟର, କ'ଣ କହିବାକୁ ଚାହୁଁଛନ୍ତି?
Happy New Year.
ନୂଆ ବର୍ଷ ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ନୂଆ ବର୍ଷ ଆଉ କଣ କହିବି, ମୁଁ ତ ଖୁସିରେ ଜାଣିପାରୁନି ଆଉ।
ନୂଆ ବର୍ଷରେ ଆଉ କଣ କହିବୁ? Happy new year, happy new year.
ସେ ଗୋଟେ କଥା, ପୁରୁଣା କଥା ଭୁଲିଯା, ନୂଆ କଥା ଧର।
ହଁ।
ହେଉଛି ଲେଟ, ମାନେ ଲେଟ ହେଉଛି ପ୍ରକୃତ ବିରିୟାନୀ କହିବାକୁ ଗଲେ ଏଇଟା। କେମିତି ଲାଗୁଛି କିଶୋର ଭାଇ? ଭଲ ଲାଗୁଛି ତ?
ମସ୍ତ।
ମୁଁ ତ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି ଲେଟଟା। ଲେଟଟା କେମିତି ଲାଗୁଛି ଚାଖିକି ଜଣେଇବି। ବହୁତ ଭଲ ବି ଦେଖାଯାଉଛି ଲେଟଟା। ତ ଆଜି ମୁଁ ଗୋଟେ ନୂଆ ଜିନିଷ ଖାଇବି, ଏଇଟା ହେଉଛି ଲେଟ, ଦେଖିପାରୁଥିବେ।
ଚୁବେଇଲେ ବଢିଆ ଲାଗିବ।
ଆଉ ଆପଣମାନେ ତ ଲେଟ କ'ଣ ଜାଣିନଥିବେ କି ଖାଇନଥିବେ, ମୁଁ ଏଇନା ଖାଇକି ଦେଖାଉଛି।
ଏମିତି ଗୁଣ୍ଡ କରିକି ଏମିତି ପକେଇବୁ ନା।
ବ୍ୟୁଟିଫୁଲ୍।
ବର୍ଷ ତ ନେଇ ଦଉଛନ୍, ବର୍ଷ ନି ଆସିକିନା ଖାଇଲେ
ଗୌରା କି ନାୟରା।
ନାଇଁ। ମାଛ ତରକାରୀ ଆଗ ବର୍ଷ ଯାଇଥିନି।
ବଢିଆ, ମୁଇଁ ଏପଟେ ଦେଖୁଛି, ବଢିଆ ନାଚୁଛ। ର ତମକୁ ତ ଦେଖିବି ମୁଇଁ, ଏପଟେ ସେମାନଙ୍କୁ ଦେଖିବି ନା। ଏଠି ନାଚିବ ଯାଉନ, ଏପଟେ ଆମେ ଦେଖିବୁ।
ଗୋଟେ ଶାଳ ପତ୍ରରେ ତିଆରି ହେଇଛି ପତ୍ର, ପୁରା ପିଓର ଖଲି ତିଆରି କରାହେଇଛି।
ଖଲି।
ଟମାଟୋ ଖଟା, ଭାତ, ଚିକେନ ତରକାରୀ, ଏତେ ଆଇଟମ୍ ହେଇଛି।
ହଉ, ଆଉ ମୁଁ ରହିପାରୁନି।
ବାବାଙ୍କୁ ହେଭି ଭୋକ। ଆସି ସନ୍ଧ୍ୟା 5:30 ହେଲା, 5ଟା ବାଜିବ, ମାନେ ଖାଇବାକୁ ପୁରା ତରବର ସବୁ। ତ ସବୁ ଶେଷ ହେଇଗଲା ଏଇନା, ଖିଆପିଆ ସବୁ ଆମର ସରିଗଲା। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁ ପାର୍ଟ 2ରେ ଆସିବ, ତାରିଣୀ ଯିବୁ କେମିତି, କୁଆଡ଼େ କୁଆଡ଼େ ଯିବୁ, ପାର୍ଟ 2ରେ ସେଇଟା ଦେଖେଇବି। ଏଇଟା ପାର୍ଟ 1ଟା। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।